ଦୁନିଆର ସବୁଠୁ ଅଜବ ଟ୍ରେନ୍ ଦୁର୍ଘଟଣା। 106 ଯାତ୍ରୀଙ୍କୁ ନେଇ ଦୁନିଆରୁ ଗାୟବ ହୋଇଗଲା ଟ୍ରେନ୍। ଆଜି ଯାଏଁ ବି ମିଳୁନି ଟ୍ରେନ୍ର ପତ୍ତା। ଏତେ ବଡ଼ ଟ୍ରେନ୍ ସହ ସମସ୍ତ ଯାତ୍ରୀ ସମ୍ପୂର୍ଣ୍ଣ ଭାବେ କୁଆଡ଼େ ଗାୟବ ହୋଇଯିବା କଥାଟା ନିଶ୍ଚୟ ଆଶ୍ଚର୍ଯ୍ୟଜନକ। ଏଭଳି ଘଟଣା ଉପରେ ବିଶ୍ୱାସ କରିବା ମଧ୍ୟ କଷ୍ଟକର ହୋଇପଡ଼େ। ହେଲେ ସତରେ ଇତିହାସ ପୃଷ୍ଠାରେ ଏଭଳି ଏକ ଭୟଙ୍କର ଆଶ୍ଚର୍ଯ୍ୟଜନକ ଘଟଣା ଲିପିବଦ୍ଧ ରହିଛି, ଯାହାକି ଆଜିର ସମୟରେ ମଧ୍ୟ ଏକ ରହସ୍ୟ ଘେରରେ ରହିଛି। ଆଜ୍ଞା ହଁ, 106 ଜଣ ଯାତ୍ରୀଙ୍କୁ ନେଇ ବାହାରିଥିବା ଟ୍ରେନ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ହିଁ ସବୁଦିନ ପାଇଁ କୁଆଡ଼େ ଉଭାନ ହୋଇଯାଇଥିଲା। ଏହି ଟ୍ରେନ୍ ଦୁର୍ଘଟଣାକୁ ଇତିହାସର ସବୁଠୁ ଅଜବ ଟ୍ରେନ୍ ଦୁର୍ଘଟଣା ବୋଲି ମାନାଯାଏ। ସେଦିନ ଥିଲା 1911 ମସିହା ଜୁନ୍ ମାସ 14 ତାରିଖ। ଇଟାଲୀର ରୋମ୍ ସହରରୁ ଜନେଟି ନାମକ ଏକ ଟ୍ରେନ୍ ଷ୍ଟେସନରୁ ବାହାରିଥିଲା। ଟ୍ରେନ୍ଟି ସେଦିନ ତାର ପ୍ରଥମ ଯାତ୍ରା ଆରମ୍ଭ କରିଥିଲା। ତେଣୁ ଏହି ଟ୍ରେନ୍ ତିଆରି କରିଥିବା କମ୍ପାନୀ ଯାତ୍ରୀଙ୍କୁ ମାଗଣାରେ ଯାତ୍ରା କରିବାର ଅଫର ଦେଇଥିଲା। ଜନେଟି ଟ୍ରେନ୍ରେ ସେଦିନ 100 ଜଣ ଯାତ୍ରୀ ଓ 6 ଜଣ ଟ୍ରେନ୍ କର୍ମଚାରୀଙ୍କୁ ମିଶାଇ ମୋଟ 106 ଜଣ ଯାତ୍ରା ଆରମ୍ଭ କରିଥିଲେ। ଟ୍ରେନ୍ରେ ମାଗଣା ଯାତ୍ରା ସହ ସମସ୍ତଙ୍କୁ ମାଗଣା ଖାଇବା ପିଇବା ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥିଲା। ତେଣୁ ସମସ୍ତଙ୍କ ପାଇଁ ଏହି ଟ୍ରେନ୍ ଯାତ୍ରା ବେଶ୍ ଉତ୍ସାହ ଓ ଆନନ୍ଦମୟ ଥିଲା। ଷ୍ଟେସନ ଛାଡ଼ିବାର କିଛି ଘଣ୍ଟା ପର୍ଯ୍ୟନ୍ତ ଜନେଟି ଟ୍ରେନ୍ ବେଶ୍ ସୁରୁଖୁରୁରେ ନିଜ ଗନ୍ତବ୍ୟସ୍ଥଳରେ ଆଗେଇ ଚାଲିଥିଲା। ଯାତ୍ରୀମାନେ ପ୍ରଥମ ଥର ପାଇଁ ରେଳଯାତ୍ରାର ମଜା ଉଠାଉଥିଲେ। ଏହାରି ଭିତରେ ଟ୍ରେନ୍ ରାସ୍ତାରେ 1 କିଲୋମିଟର ଲମ୍ବର ଗୋଟିଏ ଟନେଲ ପଡ଼ିଥିଲା, ଯାହାକୁ ଲୋମ୍ବାର୍ଡ ଟନେଲ କୁହାଯାଏ। ଜନେଟି ଟ୍ରେନ୍ ସେହି ଟନେଲ ଭିତରେ ପ୍ରବେଶ କରିଥିଲା। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସେହି ଟନେଲ ଭିତରୁ ଟ୍ରେନ୍ଟି ଆଉ କେବେ ବାହାରି ନଥିଲା। ଟ୍ରେନ୍କୁ ଟନେଲ ଭିତରେ କୌଣସି ଅସୁବିଧା ହୋଇଥିବ ଭାବି କିଛି ଘଣ୍ଟା ଯାଏଁ ଅପେକ୍ଷା କରାଯାଇଥିଲା। ହେଲେ ଏମିତି ଅପେକ୍ଷା କରି କରି ପୁରା ଗୋଟେ ଦିନ ବିତିଗଲା, ତଥାପି ଟ୍ରେନ୍ଟି ଟନେଲ ଭିତରୁ ବାହାରି ନଥିଲା। ମାତ୍ର ଗୋଟେ କିଲୋମିଟରର ରାସ୍ତା ଅତିକ୍ରମ କରିବା ପାଇଁ ଟ୍ରେନ୍କୁ ଏତେ ସମୟ କାହିଁକି ଲାଗୁଛି, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା। ତେଣୁ କୌଣସି ଦୁର୍ଘଟଣା ଘଟିଥିବାର ଆଶଙ୍କାରେ ସେହି ଟନେଲର ଯାଞ୍ଚ ପାଇଁ କିଛି ଲୋକଙ୍କୁ ସେଠାକୁ ପଠାଯାଇଥିଲା। ହେଲେ ତା ଭିତରେ ଟ୍ରେନ୍ର କୌଣସି ଚିହ୍ନ ବର୍ଣ୍ଣ ନଥିଲା। ଟ୍ରେନ୍ର କୌଣସି ଛୋଟିଆ ଭଗ୍ନାଂଶ ମଧ୍ୟ କାହାରକୁ ମିଳିନଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହି ଖବର ଧୀରେ ଧୀରେ ଚାରିଆଡ଼େ ବ୍ୟାପିଗଲା। ମିଡିଆରେ ପ୍ରଚାର ହେବା ପରେ ସେହି ଟ୍ରେନ୍ରେ ଥିବା ଦୁଇ ଜଣ ବ୍ୟକ୍ତି ସାମ୍ନାକୁ ଆସିଥିଲେ। ସେମାନେ କହିଥିଲେ କି ଟ୍ରେନ୍ଟି ଟନେଲରେ ପ୍ରବେଶ କରିବା ପୂର୍ବରୁ କଳା ଧୂଆଁ ଦେଖାଯିବା ସହ ଅଜବ ପ୍ରକାର ଶବ୍ଦ ଶୁଣିବାକୁ ମିଳିଥିଲା, ଯେଉଁଥିପାଇଁ ସେମାନେ ଭୟଭୀତ ହୋଇ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଫଳରେ ଆଘାତ ଲାଗିବା ସହ ସେମାନେ ବେହୋସ ହୋଇଯାଇଥିଲେ। ତେଣୁ ଟ୍ରେନ୍ ସହ କ'ଣ ଘଟିଲା ସେମାନେ ମଧ୍ୟ ଜାଣନ୍ତି ନାହିଁ ବୋଲି କହିଥିଲେ। ଯାଞ୍ଚକାରୀ ଟିମ୍ ସେମାନଙ୍କ କଥାରେ ବିଶ୍ୱାସ କଲେ ନାହିଁ। ଏହି ଘଟଣା ପରେ ଜନେଟି ଟ୍ରେନ୍ ଦେଖାଦେଇ ଗାୟବ ହୋଇଯାଉଥିବା କଥା ମଧ୍ୟ ଅନେକ ଲୋକ ଦାବି କଲେ। ଟ୍ରେନ୍ଟି ଟାଇମ୍ ଟ୍ରାଭେଲ କରି ବିଭିନ୍ନ ସ୍ଥାନରେ ଗତି କରୁଛି ବୋଲି ଲୋକେ କହିଲେ। ହେଲେ ଏହି ରହସ୍ୟ ଉପରୁ ଆଜି ଯାଏଁ ମଧ୍ୟ ପରଦା ଉଠିପାରି ନାହିଁ। ଏତେ ବଡ଼ ଟ୍ରେନ୍ ଓ ସେଥିରେ ଥିବା ଏତେ ଜଣ ଯାତ୍ରୀମାନେ କୁଆଡ଼େ ଗଲେ, ଆଜି ଯାଏଁ କାହାରିକୁ ମଧ୍ୟ ଜଣା ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।